ଆଧାର କାର୍ଡ ପାଇଁ ପାଠ ପଢ଼ୁଥିବା ପିଲାମାନେ ହେଉଛନ୍ତି ହନ୍ତସନ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଯେ ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟଠାରୁ 40ରୁ 50 କିଲୋମିଟର ଦୂର ଦୂରାନ୍ତରରୁ ସ୍କୁଲ ପିଲାମାନଙ୍କୁ ଅଭିଭାବକମାନେ ନେଇ ଆସିଛନ୍ତି ଆଧାର କାର୍ଡ ଅପଡେଟ୍ କରାଇବା ପାଇଁ। ଦାରିଙ୍ଗବାଡ଼ି ଆଧାର ସେଣ୍ଟରକୁ ପିଲାମାନଙ୍କ ଅଭିଭାବକ ଏହି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲ ଯିବାକୁ ମନା କରି ଆଧାର କାମ କରିବା ପାଇଁ ଆଜକୁ 3-4 ଦିନ ହେବ ସେମାନେ ଆସିଛନ୍ତି, ହେଲେ କାମ ହେଉନାହିଁ। ପିଲାମାନଙ୍କର ପାଠପଢ଼ା ଏତେ ଦିନର ନଷ୍ଟ ହେଲା, ହେଲେ ବି ଆଜି ନହେଲେ କାଲିକି ହେବ ବୋଲି ବାରମ୍ବାର ଆସିଛୁ, ହେଲେ ବି କାମ ହେଉନାହିଁ। କେତେବେଳେ ନେଟ୍ ସ୍ଲୋ ତ କେତେବେଳେ 50 ଜଣରୁ ଅଧିକ ଲୋକଙ୍କର କାମ କରାଯିବନି ବୋଲି କହୁଛନ୍ତି ବ୍ଲକ ଆଧାର ସେଣ୍ଟର ଅଧିକାରୀ। ହେଲେ ଏଭଳି ଯଦି ହେବ, କ'ଣ କରାଯାଇପାରିବ? ଏହାର ଉତ୍ତର ଦେଉ ସରକାର। କାର୍ଯ୍ୟରୁ ସଫଳତା ପାଇପାରୁନୁ, ଏହା ବି ଯଦି ନ କରିବୁ ତେବେ ରାସନ କାର୍ଡ଼ ଚାଉଳ ଆଣିଗଲା ବେଳେ ଫିଙ୍ଗର ପ୍ରିଣ୍ଟ ନେଉନି ବୋଲି ଚାଉଳ ଦେଉନାହାନ୍ତି ଏବଂ ସ୍କୁଲରେ ପାଠପଢ଼ାରେ ଆବଶ୍ୟକ ବେଳେ ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲି କହୁଛନ୍ତି। ଏତେ ଦୂର ଦୂରାନ୍ତରରୁ ଯିବା ଆସିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଅଛୁ ଅର୍ଥର ଅଭାବ ଯୋଗୁଁ। ଏଣୁ ଏହି ପ୍ରତି ଦୃଷ୍ଟିପାତ କରି ଏଭଳି ସମସ୍ୟାକୁ ଏଡ଼ାଇ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆଧାର ସେଣ୍ଟର ଖୋଲାଯାଉ ଦାବି କରୁଛନ୍ତି ଅଞ୍ଚଳବାସୀ। ଯଦି ଏହି ସମସ୍ୟାକୁ ସମାଧାନ ନ କରିବ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ପ୍ରତିଶ୍ରୁତି ଦେଇଛୁ, ଏହା ଅଭିଭାବକଙ୍କ କହୁଛନ୍ତି। କନ୍ଧମାଳରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ।
ଆସିଛନ୍ତି ବାବୁ ଏ ଜାଗାକୁ?
ମୁଁ ଆସିଛି ଆଧାର କାର୍ଡ଼ କରେକ୍ସନ୍ କରିବାକୁ। ଆଉ 4 ଦିନ ହେଲାଣି, ଆଉ ଆଧାର କାର୍ଡ଼ ହେଉନି, ଆଉ ଭିଡ଼ ହେଉଛି, ଆଉ ମାଗୁଛନ୍ତି ଆଧାର କାର୍ଡ଼ ପାଇଁ ନେଇକି ଆସ ସ୍କଲାରସିପ୍ ପାଇଁ କହୁଛନ୍ତି। ଆଉ ସେଇଠି ଆଧାର କାର୍ଡ଼ କୋଉଠି ହେଉନି, କେମିତି ଦେବି? 4 ଦିନ ହେଲାଣି, କ'ଣ କରିବି କିଛି ଜାଣିପାରୁନି।
ଆମେ ଆଜ୍ଞା ବହୁତ କଦର୍ଯ୍ୟ କଷ୍ଟରେ ବସ୍ରେ ଆସୁଛୁ। ସକାଳ 5ଟା ବେଳେ ଆସିକିରି ଆଜ୍ଞା ଲାଇନ୍ ଭିଡ଼ରେ ଆମେ ବହୁତ ହନ୍ତସନ୍ତ, ପିଲାମାନଙ୍କୁ ଭୋକରେ ଶୋଷରେ ଲମ୍ବା ଲାଇନ୍ କରି ରଖିଥାଉଛୁ ଯେ ଆମର ପଢ଼ାପଢ଼ିରେ ଯେଉଁ ପିଲାମାନଙ୍କର ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ସବୁ ଭୁଲ ଭାଲ କରିଦେଇଛନ୍ତି। ପୁଣି ପିଲାମାନଙ୍କର ଯେଉଁ ଆଧାର ଅପଡ଼େଟ୍ ହେବା ପାଇଁ ବୋଲିକିରି ଏଠି ଏତେ ବଡ଼ ଲମ୍ବା ଲାଇନ୍ରେ ଆଜ୍ଞା ତିନି ଚାରି ଥର ଫେରିଗଲେ ମଧ୍ୟ ଆମ କାମ ହେଇପାରୁନାହିଁ, ଯେଉଁ ଫଳରେ ଆମେ ଗରିବ ନିରୀହ ଲୋକ ବହୁତ କଷ୍ଟ ପାଉଛୁ। ତେଣୁ ଆର ଗୋଟେ କ'ଣ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କଲେ ଭଲ ହୁଅନ୍ତା, ପୁଣି ଆମେ ଗରିବ ନିରୀହ ଲୋକ ଉପକାର ପାଇଥାନ୍ତେ।
କେଉଁ ଗାଁରୁ ଆସିଥିଲେ ସାର୍?
ଆମେ ଗଦାପୁରରୁ ଆସିଥିଲୁ ଆଜ୍ଞା। ଆମେ ଚାହୁଁଛୁ ଯେ ଆପଣ ଯେମିତି ବୋଲନ୍ତୁ ରେସିଡେଣ୍ଟ କାଷ୍ଟ ଯେମିତି ପ୍ରତ୍ୟେକ ଅନଲାଇନ୍ ଦୋକାନରେ ଦେଉଛନ୍ତି ତା'ର ଲାଇନ୍ ଇଏ ଯାକ ଆପ୍ ଯାକ, ସେଇଭଳି ଏ ଯେଉଁ ଆଧାର ଇଏ ମଧ୍ୟରୁ ଆମର ଲାଷ୍ଟ ଡିସେମ୍ବର କରିଛନ୍ତି, ପ୍ରତ୍ୟେକ ଅନଲାଇନ୍ ଦୋକାନରେ ଇଏ ଗୋଟେ ଅର୍ଡ଼ର କରିଦେଲେ ଆମେ ଉପକୃତ ହେଇଥାନ୍ତୁ। ନିଜ ନିଜ ଗାଁରେ ଅନଲାଇନ୍ ଦୋକାନରେ ଆମେ ଆଧାର ଅପଡ଼େଟ୍ କରିପାରିଥାନ୍ତୁ, ଆଧାର ସଂଶୋଧନ କରିଥାନ୍ତୁ। ଆମର ଡେଟ୍ ଅଫ୍ ବାର୍ଥ ସବୁ ଭୁଲ ଭାଲ ଥାଉଛି ଆଜ୍ଞା, ସେଥିରୁ ଆମେ ମୁକ୍ତି ପାଇଥାନ୍ତୁ।
ବାମଣିଆ ପଞ୍ଚାୟତ ନୂଆ ଗ୍ରାମରୁ ଆସିଛି। ବର୍ତ୍ତମାନ ଆମର ବହୁତ ଅସୁବିଧା ହେଉଛି, ଯେହେତୁ ଆମର ଆଧାର ସେଣ୍ଟର ଆମ ବାମଣିଆରେ ହେଇପାରୁନି। ଯେହେତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ଯେ ସରକାର ଯଦି ପ୍ରତ୍ୟେକ ପଞ୍ଚାୟତରେ ବା ଆଧାର କାର୍ଡ଼ରେ ଯଦି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଯଦି ଆଧାର କାର୍ଡ଼ ସେଣ୍ଟର ଅନଲାଇନ୍ରେ ଦେଇଥାନ୍ତା, ତାହେଲେ ଆମେମାନେ ସବୁ ଲୋକ ଯେଉଁ ଦୂର ଦୂରାନ୍ତରୁ ଆସୁଛୁ, ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଜି ଦେଖ, ଆମର ହ୍ୟାଣ୍ଡିକ୍ୟାପ୍ ପିଲା ଗୁଡ଼ିକୁ ଧରିକି ଆସିଛି। ବର୍ତ୍ତମାନ ସକାଳଠୁ 6ଟା ବେଳେ ଆସି ମୁଁ ଲାଇନ୍ ଲଗେଇଛି, ତଥାପି ମୋତେ ଆଜି ପର୍ଯ୍ୟନ୍ତ କୌଣସି ଲାଇନ୍ ମଧ୍ୟ ମିଳିପାରିନି। ବର୍ତ୍ତମାନ ସମୟ ଆସି ପହଞ୍ଚିଲାଣି 4ଟା ହେବ, 5ଟା ବେଳେ ଏଇଟା ବନ୍ଦ ହେଇଯିବ, ତାହେଲେ ଆମେ ଘରକୁ ଫେରିଛୁ। ଫିର୍ କାଲି ଆସିବୁ, ପୁଣି ପଡ଼ିଛୁ। ବହୁତ ଏଥିପାଇଁ ଅସୁବିଧା ହେଉଛୁ ଯେ ସବୁ ଲୋକମାନଙ୍କୁ ପ୍ରତ୍ୟେକ ଗାଁରେ ବା ପଞ୍ଚାୟତରେ ଗୋଟେ ଗୋଟେ ଆଧାର ସେଣ୍ଟର ଯଦି ଖୋଲା ଯାଇଥାନ୍ତା, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେଥିରେ ହେଇଥିଲେ ଆମେ ସବୁ ଗରିବ ନିରୀହ ଯେଉଁ ଗାଡ଼ିରୁ ଅସୁବିଧା ହେଉଛୁ, ଯିବା ଆସିବାର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତୁ।
ଗରିବ ନିରୀହ ଆମେ
ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ ସରକାରକୁ ଯେ ଆମ ପଞ୍ଚାୟତରେ, ଆମ ବାମଣିଆ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆଧାର କେନ୍ଦ୍ର ଖୋଲାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।